ଧନଲୋଭୀ ଧନେଶ୍ୱର ପାତ୍ର ବନ୍ଧୁ ସାଜିଲା ବିଶ୍ୱାସଘାତକ, ଟଙ୍କା ପାଇଁ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। ସାଙ୍ଗ କହିଥିଲା ସାଙ୍ଗକୁ କିଡନାପ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱର ଇଶାନ ଅଗ୍ରୱାଲ ଅପହରଣ ମାମଲା ନେଇଛି ନୂଆ ମୋଡ଼। କିଡନାପର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ଧନେଶ୍ୱର ପାତ୍ର। 2016 ମସିହାରେ ଇଶାନଙ୍କ ସହପାଠୀ ଥିଲା। ଗତକାଲି ସେ ଗିରଫ ହୋଇଥିଲା। ଆଜି ତାକୁ ଚିହ୍ନିଛନ୍ତି ଇଶାନ। ଆଜି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କିଡନାପ ସ୍ଥାନରେ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ଇଶାନଙ୍କୁ କେଉଁଠୁ ଅପହରଣ କରିଥିଲେ ଓ ପରେ ରାଜଧାନୀରେ କୁଆଡ଼େ କୁଆଡ଼େ ବୁଲାଇଥିଲେ, ସବୁ ଦେଖାଇଛନ୍ତି ଚାରି ଅଭିଯୁକ୍ତ।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି।
ଅଧିକ ତଥ୍ୟ ହାସଲ ପାଇଁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ ଚାଲିଛି। ଗଞ୍ଜାମରୁ ଜବତ ହୋଇଛି ଅପହରଣରେ ବ୍ୟବହୃତ ଆଉ ଗୋଟିଏ ଗାଡ଼ି। ଧନେଶ୍ୱର ପାତ୍ର ଘଟଣା ଦିନ ଇଶାନଙ୍କୁ ଚା ପିଆଇବାକୁ ଲକ୍ଷ୍ମୀସାଗରରେ ଥିବା ଦୋକାନକୁ ଡାକିଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ସେଠାରେ ଥିବା ଦୁର୍ବୃତ୍ତ ତାଙ୍କୁ କିଡନାପ କରିଥିଲେ। ମୁଣ୍ଡ ଜାମିନ ପାଇଁ ମାଗିଥିଲେ 30 ଲକ୍ଷ ଟଙ୍କା। 36 ଘଣ୍ଟାର ଅପରେସନ ପରେ ନୟାଗଡ଼ ସୁନାଖଳାର ଏକ ଜଙ୍ଗଲରୁ ଇଶାନଙ୍କୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସର special team.
Maximum remand duration ଆମର କେତେ ଅଛି, ଯେତିକି ଅଛି ଏବଂ ସେତିକି ଆମକୁ କେତେ ଦିନ ତାଙ୍କର ଆବଶ୍ୟକତା ପଡ଼ିବ, ତାକୁ ବିଚାର କରିକି ଆମେ ରିମାଣ୍ଡ ଗ୍ରାଣ୍ଟ କରିବୁ।
ଇଶାନଙ୍କୁ ଉଦ୍ଧାର କରିବା ପାଇଁ 19 ଜଣ ଅଫିସରଙ୍କୁ ନେଇ ଗଠିତ ହୋଇଥିଲା ଛଅଟି ଟିମ୍। ସେମାନଙ୍କୁ ଆଜି ଭୁବନେଶ୍ୱର ଡିସିପି ପୁରସ୍କୃତ କରିଥିଲେ।
ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ ଏବଂ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ବିଭିନ୍ନ ଜାଗାରେ ଚଢ଼ଉ କରି ଖୋଜୁଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ତେବେ ଇଶାନଙ୍କୁ କାହିଁକି ଅପହରଣ କରିଥିଲେ, ଇଶାନଙ୍କ ଅପହରଣ ପଛର କାରଣ କ'ଣ, ଏସବୁ ତଥ୍ୟ ହାସଲ କରିବା ପାଇଁ ଏ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିପାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।